ଭୁବନେଶ୍ୱରରେ ମର୍ସିଡିଜ୍ରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହରର ମାମଲାରେ ବନ୍ଧା ହେଲା କାର ଚାଳକ। ମାତାଲ ହୋଇ ମର୍ସିଡିଜ୍ ଚଳାଉଥିବା ବ୍ରେଥ୍ ଆନାଲାଇଜରରୁ ସ୍ପଷ୍ଟ। କାର ଧକ୍କାରେ ଏସି ମେକାନିକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନାକୁ ନେଇ ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ରାଜ୍ୟ ରାଜକୋଷର 175 କୋଟିର କ୍ଷତି ନେଇ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ। ବିନା ଯାଞ୍ଚରେ ଛପାଯାଇଥିଲା ତ୍ରୁଟିପୂର୍ଣ୍ଣ ବହି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକ ପ୍ରକାଶନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଦେଖିବା, 26 ବର୍ଷ ପରେ ଜେଲରୁ ମୁକୁଳିବେ କି ଦାରା ସିଂ? ଦାରାଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15 ସୁଦ୍ଧା ଚୂଡ଼ାନ୍ତ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡେଡଲାଇନ୍ ଭିତରେ ନିଷ୍ପତ୍ତି ନ ନେଲେ ସର୍ବୋଚ୍ଚ ନ୍ୟାୟାଳୟ ନେବେ ପଦକ୍ଷେପ। 1999 ଗ୍ରାହମ ଷ୍ଟେନ୍ସ ଏବଂ ଦୁଇ ଶିଶୁପୁତ୍ର ହତ୍ୟା ମାମଲାରେ ଜେଲରେ ଅଛନ୍ତି ଦାରା। ପରବର୍ତ୍ତୀ ଖବର ରହିଛି, 13 ପ୍ରସ୍ତାବକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ଯୋଗାଯୋଗ ବ୍ୟବସ୍ଥା ପାଇଁ 27,000 କୋଟିର ମେଗା ପ୍ୟାକେଜ। ଗାଁକୁ ପକ୍କା ସଡ଼କ, ନଦୀରେ ହେବ ବ୍ରିଜ୍। ପରବର୍ତ୍ତୀ ଖବର, ପ୍ରଥମରୁ ପିଜି ମାଗଣା ଶିକ୍ଷାଦାନ ପାଇଁ ଆସିଲା ଏସ୍ଓପି। ଆର୍ଥିକ ଅନଗ୍ରସର ପିଲାଙ୍କୁ ବିଶେଷ ସହାୟକ ହେବ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବଢ଼ିଲା ରାଜ୍ୟର ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ କଲେଜ ଟେନସନ୍। କେମିତି ହେବ କଲେଜର ରକ୍ଷଣାବେକ୍ଷଣ? ଅତିଥି ଅଧ୍ୟାପକଙ୍କ ଦରମା ଚିନ୍ତା। ସ୍ୱତନ୍ତ୍ର ମାର୍ଗଦର୍ଶିକା ପାଇଁ ଅଧ୍ୟାପକ ସଂଘର ଦାବି। ପରପର ରହିଛି, ଦିନକ ପରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ସୁସ୍ଥ ହେବା ପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 15 ଦିନ ପରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ। ଶ୍ରୀନଅରକୁ ବିଜେ ହେଲା ଖଡ଼ିପ୍ରସାଦ। କାଲି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଆଗକୁ ଆସିବ ତିନି ରଥ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଶେଷରେ ଦେଖିବା, ଲଘୁଚାପ ଆଣିବ ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। 16 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅତି ଭୀଷଣ ବର୍ଷା ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ ବର୍ଷାର ତାଣ୍ଡବ। ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ, ଜନଜୀବନ ପ୍ରଭାବିତ ହୋଇଛି।